ଖୁବ୍ ଶୀଘ୍ର ଖୋଲିବ ଝରାଫୁଲ ଡେଥ୍ ମିଷ୍ଟ୍ରି। ଆଜି ଆସିପାରେ ଭିସରା ରିପୋର୍ଟ। ଆଉ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟରେ ମଧ୍ୟ କ'ଣ ରହିଛି ସେ ସମ୍ପର୍କରେ ସୂଚନା ଦେବ ପୋଲିସ। ଆଜି ଯାଜପୁର ପୋଲିସ ସାମ୍ବାଦିକ ସମ୍ମିଳନୀ କରି ଘଟଣାର ରହସ୍ୟ ଉପରୁ ପରଦା ହଟାଇବ ବୋଲି ସୂଚନା ମିଳିଛି। ସେପଟେ 3 ଦିନିଆ ରିମାଣ୍ଡ ଶେଷ ହେବା ପରେ ରାକେଶକୁ ଯାଜପୁର ଜିଲ୍ଲା ଏବଂ ଦୋରା ଜଜ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ଏହାପରେ 12 ତାରିଖ ଯାଏଁ ପଠାଯାଇଛି ବିଚାର ବିଭାଗୀୟ ହାଜତକୁ। ରାକେଶକୁ ଆଉ ଥରେ ରିମାଣ୍ଡରେ ନେବା ପାଇଁ ମଧ୍ୟ ଆବେଦନ କରାଯାଇ ନାହିଁ। ଗତକାଲି ସ୍କୁଟି ମିଳିବା ପରେ ଆଜି ଅଭିଯୁକ୍ତ ରାକେଶର ମୋବାଇଲ ଫୋନ୍ ଜବତ କରିନେଇଛି କୁଆଖିଆ ଥାନା ପୋଲିସ। ଘଟଣା ପରେ ରାକେଶ ପିନ୍ଧିଥିବା ଡ୍ରେସ୍, ମୋବାଇଲ ଫୋନ୍କୁ ନିଜ ସୁନ୍ଦରପଦା ସ୍ଥିତ ଘରେ ଲୁଚାଇ ରଖିଥିଲା। ଏହି ଘଟଣା ଏବେ ବି ଅଭିଯୁକ୍ତ ରାକେଶର ସହଯୋଗୀ ଶକ୍ତି ଶେଖର ଫେରାର ରହିଛି। ଝରାଫୁଲଙ୍କ ମୋବାଇଲ ଫୋନ୍ ମଧ୍ୟ ଏପର୍ଯ୍ୟନ୍ତ ହାତରେ ଲାଗିନି। ପୁରା ଘଟଣା ଉପରେ ପରଦା ହଟାଇବା ପାଇଁ ପୋଲିସ ରାକେଶର ଲାଇ ଡିଟେକ୍ସନ ଟେଷ୍ଟ କରିବ।
ବର୍ତ୍ତମାନ 3 ଦିନ ପର୍ଯ୍ୟନ୍ତ ରିମାଣ୍ଡ ଅବଧି ଶେଷ ହୋଇଗଲା ପରେ ରାକେଶକୁ ତଦନ୍ତକାରୀ ଅଧିକାରୀ ଆଜି କୋର୍ଟରେ ଆଣିକି ପ୍ରଡ୍ୟୁସ୍ କରିଛନ୍ତି ଏବଂ ତାକୁ ପ୍ରଡ୍ୟୁସ୍ କଲାବେଳେ ତାର ଇଞ୍ଜୁରି ରିପୋର୍ଟ ଦାଖଲ କରିଛନ୍ତି ଯେ ତା ଦେହରେ କୌଣସି ଇଞ୍ଜୁରି ନାହିଁ। କୋର୍ଟଙ୍କର ଡିରେକ୍ସନ୍ ଥିଲା ତାକୁ ମେଡ଼ିକାଲ ଏକ୍ଜାମିନେସନ୍ ପରେ କୋର୍ଟରେ ଆଣିକି ପ୍ରଡ୍ୟୁସ୍ କରିବେ। ତାର ମେଡ଼ିକାଲ ଏକ୍ଜାମିନେସନ୍ ହେଇଛି, ତାର କୋଭିଡ଼ ଟେଷ୍ଟ ହେଇଛି, ସବୁ ନେଗେଟିଭ୍ ରିପୋର୍ଟ ଆସିଛି। ତାପରେ ତାକୁ ସଶରୀରେ ଅକ୍ଷତ ଅବସ୍ଥାରେ ଆଜି ମାନ୍ୟବର ଜିଲ୍ଲା ଜଜଙ୍କ କୋର୍ଟରେ ତଦନ୍ତକାରୀ ଅଧିକାରୀ ତାଙ୍କୁ ପ୍ରଡ୍ୟୁସ୍ କରିଛନ୍ତି। ପ୍ରଡ୍ୟୁସ୍ କଲା ପରେ ମାନ୍ୟବର ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଶ୍ରୀକାନ୍ତ ମିଶ୍ର ଆକ୍ୟୁଜକୁ 12/2/2021 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ କେହି ଆସାମୀ ପାଇଁ ଜାମିନ ଦରଖାସ୍ତ କରିନାହାନ୍ତି ବା ଜାମିନ ଆବେଦନ କୋର୍ଟରେ ଦାଖଲ କରିନାହାନ୍ତି। କୌଣସି ପ୍ରକାର ଆଜି ରିମାଣ୍ଡ ପିଟିସନ ପୋଲିସ ତଦନ୍ତକାରୀ ଅଧିକାରୀ ଆଜି ଫାଇଲ୍ କରିନାହାନ୍ତି। ତା ଲାଇ ଡିଟେକ୍ଟର ଟେଷ୍ଟ ହେଇନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ରିପୋର୍ଟର ଭୁବନେଶ୍ୱରରୁ, ଯାଜପୁର ଅବିନେଶ୍ୱର ଶତପଥୀ ଆମ ରିପୋର୍ଟର ଯୋଡ଼ି ହେଲେଣି। ଦୀପକ, 9 ଦିନ ବିତିଲାଣି, 10 ଦିନ ହେବାକୁ ଯାଉଛି, କିନ୍ତୁ ଝରାଫୁଲର ଡେଥ୍ ମିଷ୍ଟ୍ରି ଉପରୁ ପରଦା ହଟି ପାରୁନି। ବର୍ତ୍ତମାନ ଭିସରା ରିପୋର୍ଟ ଆସିବାକୁ ବାକି ଅଛି। ମୋବାଇଲ ଫୋନ୍, ଡ୍ରେସ୍ ମଧ୍ୟ ଜବତ କରିଛି ସୁନ୍ଦରପଦା ଘରୁ। ସମୟ ପାଇଥିଲା ଅଭିଯୁକ୍ତ ଯେ ଲଜ୍ରୁ ବାହାରି, ଓୟୋ ହୋଟେଲରୁ ବାହାରି ନିଜର ଡ୍ରେସ୍ ପିନ୍ଧିଥିବା ଡ୍ରେସ୍କୁ ଲୁଚାଇ ପାରିବ। ଏ ଭିତରେ ମଧ୍ୟ ଏ ସୂଚନା ଆସି ପହଞ୍ଚୁଛି। ଭିସରା ରିପୋର୍ଟ କେତେବେଳେ କେଉଁଠି ଆସିବ, କ'ଣ ସୂଚନା ମିଳୁଛି?
ଦେଖନ୍ତୁ, ଭିସରା ରିପୋର୍ଟକୁ ପୋଲିସ ଅପେକ୍ଷା କରୁଛି। ଭିସରା ରିପୋର୍ଟରେ କଣ ତଥ୍ୟ ଆସୁଛି ସେ ଦିଗ ନେଇ ପୋଲିସ ଖୋଳତାଡ଼ କରିବ। ତେବେ ଯଦିଓ କେବଳ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ତନାଘନା କରୁଛି କୁଆଖାଇ ପୋଲିସ, ତେବେ ପୋଷ୍ଟମର୍ଟମ ରିପୋର୍ଟରେ କଣ ଆକ୍ଚୁଆଲି ରିପୋର୍ଟରେ କଣ ଉଲ୍ଲେଖ ରହିଛି ତାହା ମଧ୍ୟ ସାର୍ବଜନୀନ କରିନି ପୋଲିସ। ହୁଏତ ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଅଛି, ପୋଲିସ ହୁଏତ ସେଇ ସାମ୍ବାଦିକ ସମ୍ମିଳନୀରେ ପୋଷ୍ଟମର୍ଟମ ରିପୋର୍ଟରେ କଣ ଉଲ୍ଲେଖ ରହିଛି ତାହା ତଥ୍ୟ ଦେବ। ତା ସହିତ ଝରାଫୁଲଙ୍କର ମୃତ୍ୟୁର ରହସ୍ୟ ଉପରୁ ପରଦା ହଟେଇବାର ସମ୍ଭାବନା ମଧ୍ୟ ରହିଛି। ଯଦିଓ ଏ ପର୍ଯ୍ୟନ୍ତ ଘଟଣାକୁ 10 ଦିନ ବିତିଲାଣି, ତଥାପି ଝରାଫୁଲଙ୍କ ମୃତ୍ୟୁର ରହସ୍ୟ ଉପରୁ ପରଦା ହଟିନି। ଝରାଫୁଲ କିଭଳି ମୃତ୍ୟୁ ହୋଇଛି, ତାକୁ ହତ୍ୟା କରାଯାଇଛି ନା ମୃତ୍ୟୁର ପଛରେ ଆଉ କିଛି ରହସ୍ୟ ରହିଛି, ସେଦିଗ ନେଇ ପୋଲିସ ଖୋଳତାଡ଼ କରୁଛି। କିନ୍ତୁ ଏ ପର୍ଯ୍ୟନ୍ତ ମୃତ୍ୟୁ ଉପରେ ରହସ୍ୟ ଯେହେତୁ ହଟିନି,
ଦୀପକ, କଣ ତଦନ୍ତରୁ କଣ ଆପଣଙ୍କୁ ଆଭାସ ମିଳୁଛି ଯେ ରାକେଶ ସହଯୋଗ ପୁରା କରୁଛି ନା ଲାଇ ଡିଟେକ୍ସନ ଟେଷ୍ଟ କରାଯିବା ବାଧ୍ୟ ମଧ୍ୟ, ନହେଲେ କୌଣସି ପ୍ରକାର ଦିଗକୁ ଖୋଲା ଯାଇପାରିବନି?
ଦେଖନ୍ତୁ, ଯାଜପୁର ପୋଲିସ ପକ୍ଷରୁ ଯୋଉ ସୂଚନା ମିଳିଛି, ରିମାଣ୍ଡ ବେଳେ ଯେଉଁ ସବୁ ତଥ୍ୟ ପାଇବା କଥା ସେ ସବୁ ତଥ୍ୟ ରାକେଶ ପାଖରୁ ପୋଲିସ ପାଇନି। ଅନେକ କିଛି ତଥ୍ୟ ରାକେଶ ଲୁଚଉଛି। ତେଣୁ ପୋଲିସ ଏବେ ଆଶା ରଖିଛି ହୁଏତ ଲାଇ ଡିଟେକ୍ସନ ଟେଷ୍ଟ କଲେ ଅଭିଯୁକ୍ତ ରାକେଶ ପାଖରୁ ସତ ଉଗାଳି ପାରିବ। ତେଣୁ ସେ ଆଧାରରେ ପୋଲିସ ଆଗାମୀ ପର୍ଯ୍ୟାୟରେ ହୁଏତ ରାକେଶର ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ମଧ୍ୟ କୋର୍ଟରେ ଆବେଦନ କରିପାରିବ। ତେଣୁ ଗୋଟିଏ ପଟେ ଘଟଣାକୁ ଦିନ ପରେ ଦିନ ବିତି ଯାଉଛି, ଏପର୍ଯ୍ୟନ୍ତ ପୁରା ଘଟଣା ସାମ୍ନାକୁ ଆସିନି କିମ୍ବା ହତ୍ୟା କିମ୍ବା ମୃତ୍ୟୁ ପଛର ରହସ୍ୟ ସାମ୍ନାକୁ ଆସିନି। ତେଣୁ ପୋଲିସ ଏବେ ସବୁ ଦିଗକୁ ନେଇ ତନାଘନା କରୁଛି। ଯେଉଁ ସବୁ
ଅର୍ଥାତ ଅଭିଯୁକ୍ତ କୁହାଯାଉଥିବା ରାକେଶ ଏବେ ହେଫାଜତରେ ଦୀପକ, କିନ୍ତୁ ପରଦା ହଟି ପାରୁନି। ଟିକେ ଅଟକାଉଛି ଆପଣଙ୍କୁ, ଅବିନେଶ୍ୱର ଶତପଥୀ ଆମ ସହ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ଯାଜପୁର ପୋଲିସ କଣ ସାମ୍ବାଦିକ ସମ୍ମିଳନୀ କରିବ, କଣ ଉନ୍ମୋଚନ କରିବ ରହସ୍ୟ, କେମିତି ଝରାଫୁଲଙ୍କ ମୃତ୍ୟୁ ଘଟିଲା, କଣ ଏପର୍ଯ୍ୟନ୍ତ ତଦନ୍ତର ହାତକୁ ଲାଗିଲାଣି?
ହଁ, ଦେଖନ୍ତୁ ରାଧେଶ୍ୟାମ, ଯେ ଘଟଣା ଯେ ରହିଛି ଝରାଫୁଲଙ୍କ ମୃତ୍ୟୁ ଘଟଣାର ଆଜିକି ଠିକ 10 ଦିନ ବିତିଛି, ଅଥଚ ଏ ଘଟଣାର ରହସ୍ୟ ଉନ୍ମୋଚନ କରିପାରିନି ପୋଲିସ। ଆମେ କହିପାରିବା ଯେ 3 ଦିନ ରିମାଣ୍ଡରେ ଯେଉଁଭଳି ଭାବରେ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ମାରାଥନ ଜେରା କରିଛି ଯାଜପୁର ପୋଲିସ ଏବଂ ଭୁବନେଶ୍ୱର ନେଇ ମଧ୍ୟ ସେଠାରେ ରାକେଶ ଡେମୋ ଦେଖେଇଥିଲା, ଏବଂ ତାପରେ ଯଦି କହିବା ଯେ ରାକେଶର ବୟାନ ଆଧାରରେ ହିଁ ଏ ଯୋଉ ଘଟଣାରେ ବ୍ୟବହୃତ ସ୍କୁଟିକୁ ଜବତ କରିଥିଲା ପୋଲିସ। ଏବଂ ଗତକାଲି ରାତିରେ ଯୋଉଠି ରାକେଶ ତାର ଘଟଣା ଦିନ ଯୋଉ ଡ୍ରେସ ପିନ୍ଧିଥିଲା, ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲା ଏବଂ ତାର ମୋବାଇଲକୁ ସୁନ୍ଦରପଦା ତା ନିଜ ଘରେ ଲୁଚାଇ ରଖିଥିଲା, ଏ କଥା ମଧ୍ୟ ପୋଲିସ ଆଗରେ ସ୍ୱୀକାର କରିବା ପରେ ପୋଲିସ ସେଠାରୁ ଜବତ କରିଛି। ତେବେ ଯେତେବେଳେ ରାକେଶ ବୟାନ ଦେଇଛି ପୋଲିସ ଆଗରେ ସବୁ କଥା, ରିମାଣ୍ଡର ଅବଧି ଶେଷ ହେଇଛି ଏବଂ ତାକୁ ପୁଣି ଆଜି କୋର୍ଟରେ ହାଜର କରାଯାଇ ପୁଣି ଯାଜପୁର ସବଜେଲକୁ ପଠେଇ ଦିଆଯାଇଛି। ତେଣୁ ଆ ଭିତରେ ପୋଲିସ ତଥ୍ୟ ପ୍ରମାଣ ସବୁ ଯୋଗାଡ଼ କରିବାରେ କେତେ ସକ୍ଷମ ହେଇଛି।
ପୋଲିସକୁ ରାକେଶ ସେହି ସମ୍ପର୍କରେ କହୁଛି କି ଯେ ଶେଖର କେଉଁଠି ଅଛି? ଫୋନ ଏବେ ଜବତ ହେଲା କୁଆଖିଆ ପୋଲିସ ଦ୍ୱାରା, ଆଉ କ'ଣ କ'ଣ ଜବତ ହୋଇପାରେ, କିଏ କିଏ ସମ୍ପୃକ୍ତ ଅଛନ୍ତି, ପୁରା କାରଣ କ'ଣ? ସାମ୍ବାଦିକ ସମ୍ମିଳନୀ ସମ୍ପର୍କରେ ହିଁ ବୋଧହୁଏ ସ୍ପଷ୍ଟ ସୂଚନା ମିଳିବ କି?
ଦେଖନ୍ତୁ ରାଧେଶ୍ୟାମ, ଏଯାବତ ମଧ୍ୟ ଯାଜପୁର ପୋଲିସ ବା ତଦନ୍ତକାରୀ ଅଧିକାରୀ ଯିଏ ରହିଛନ୍ତି ବା ଯାଜପୁର ଜିଲ୍ଲାର ଯିଏ ରହିଛନ୍ତି ଏସପି, ଏ ଘଟଣାର ଉପରେ ସ୍ପଷ୍ଟ କୌଣସି ସୂଚନା ଦେଇନାହାନ୍ତି ଗଣମାଧ୍ୟମକୁ। ଆମେ ବାରମ୍ବାର ଉଦ୍ୟମ କରୁଛେ, କିନ୍ତୁ ଯାହା ବର୍ତ୍ତମାନ ଆମେ ଯାହା ଦେଖିଲେ ମାରାଥନ ଜେରା ପରେ ରାକେଶର ଯୋଉ ଯୋଉ ଘଟଣାକ୍ରମ ବର୍ତ୍ତମାନ ଦିନକୁ ଦିନ ବଢୁଛି, ଯୋଉ ଯୋଉ ତଥ୍ୟ ସବୁ ସାମ୍ନାକୁ ଆସୁଛି ଏବଂ ଯାହା ଯାହା ସବୁ ଆମ ପାଖରେ ଆମେ ଯାହା ଦର୍ଶକଙ୍କୁ ଦେଉଛେ, ସେଇ ମାଧ୍ୟମରେ ହିଁ ଆମେ ଯାହା ଜାଣୁଛେ ଯେ ଆଜି ଯେତେବେଳେ ଭିସେରା ରିପୋର୍ଟକୁ ପୋଲିସ ଅପେକ୍ଷା କରିଛି, ପୂର୍ବରୁ ମଧ୍ୟ ଯାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଲାଗି ସାରିଛି ପୋଲିସ ହାତରେ ଏବଂ ଯେହେତୁ ସେଟାକୁ ସାର୍ବଜନୀନ କରିନାହିଁ, ଯେହେତୁ ତଦନ୍ତରେ ବାଧା ଆଶଙ୍କା ସୃଷ୍ଟି କରି ଯେହେତୁ ସାର୍ବଜନୀନ କରିପାରି ନାହିଁ ଏବଂ ଭିସେରା ରିପୋର୍ଟକୁ ଅପେକ୍ଷା କରିଛି, ହୁଏତ ଭିସେରା ରିପୋର୍ଟ ପୋଲିସ ହାତରେ ଲାଗିଲେ ଘଟଣାର ରହସ୍ୟ ଉପରୁ ପରଦା ହଟେଇବ, ଯାହାକି ଯାହା ଆମେ ଆଲୋଚନା କରୁଥିଲୁ ଆଜି ଅପରାହ୍ନରେ କରିବାର ସୂଚନା ରହିଛି।
ଅପେକ୍ଷା କରିବାକୁ ପଡିବ ତାହେଲେ ଅବିନେଶ୍ୱର, ଯେ ବାସ୍ତବରେ ଯାଜପୁର ପୋଲିସ କଣ ରହସ୍ୟ ଉନ୍ମୋଚନ କରୁଛି ଏବଂ କେତେ ସକ୍ଷମ ହେଲାଣି ପରଦା ଉଠାଇବାରେ। ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ଶତପଥୀ, ଯାଜପୁରରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଦୀପକ ସାମଲ ଭୁବନେଶ୍ୱର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ବାବଦରେ।